ଆପଣ ଦେଖୁଛନ୍ତି ଖବର ଫଟାଫଟ। 15 ଫୁଟ ଗଭୀର କୂଅରେ ପଶିଲା ହାତୀ, ଦନ୍ତାକୁ ଜେସିବି ଜରିଆରେ ଉଦ୍ଧାର କରିଛି ବନ ବିଭାଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଇଟା ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ କୂଅରେ ପଡ଼ିଯାଇଥିଲା। ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ବନ ବିଭାଗ ଏନେଇ ଜାଣିବାକୁ ପାଇଥିଲେ। ପରେ ଜେସିବି ସହାୟତାରେ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ପ୍ରଥମେ ଜେସିବିକୁ ଦେଖି ହାତୀ ଭୟଭୀତ ହୋଇଯାଇଛି। ପରବର୍ତ୍ତୀ ସମୟରେ କୂଅରୁ ମାଟି କଢ଼ାଯାଇ ହାତୀଟିକୁ ଉଦ୍ଧାର କରାଯାଇଛି। ଆଉ ବାହାରିବା ପରେ ଜଙ୍ଗଲକୁ ଦୌଡ଼ି ଦୌଡ଼ି ପଳାଇଥିଲା ହାତୀ। ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା ତଥା ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଲୋକମାନେ ଏହି ଦିନକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି, କାରଣ ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଭାବରେ ଉପାସନା କରାଯାଇଥାଏ। ଲୋକମାନେ ଘରେ ଦୀପ ଲଗାଇବା ସହିତ ଲିଚୁ ଲାଇଟ୍ରେ ଘରକୁ ସଜାଇ ରଖିଥାନ୍ତି। ଏଥିସହିତ ସପରିବାର ମିଶି ବାଣ ମଧ୍ୟ ଫୁଟାଇଥାନ୍ତି। ଏହି ଦିନକୁ ପୟା ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ସନ୍ଧ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଏ ଏବଂ ପିତୃପୁରୁଷଙ୍କୁ ପିଠା ଉପରେ ଦୀପ ଆଲୋକ ପ୍ରଦାନ କରାଯାଇଥାଏ। ଏଥିସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରି କାଉଁରିଆ କାଠିରେ ନିଆଁ ଜଳାଯାଇ ବଡ଼ ବଡ଼ିଆଙ୍କୁ ଡକାଯାଏ, ବାଣ ଫୁଟା ହୁଏ। ବଡ଼ ବଡ଼ୁଆ ଡକା ସମୟରେ କୁହାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଅମାବାସ୍ୟାରେ ଓଡ଼ିଶାର ଲୋକମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇଥାନ୍ତି। ଦୀପାବଳିରେ ଫୁଟିବ ବାଣ। ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ବାଣ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଉଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କରିଛନ୍ତି। ବିଶେଷ କରି କମିଶନର ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି ନା ନାହିଁ, ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ବାଲି ବସ୍ତା, ମୋଟା ଓଦା କପଡ଼ା ଦୋକାନୀମାନେ ରଖିଛନ୍ତି ନା ନାହିଁ ତାର ମଧ୍ୟ ତଦାରଖ କରାଯାଉଛି। ଏଥିସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିଭଳି ଅପଗ୍ରେଡ୍ କରାଯିବ ସେ ନେଇ ମଧ୍ୟ ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ଦୋକାନ ମଧ୍ୟରେ 3 ମିଟର ଦୂରତା ଅଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରାଯାଇଛି। ଦୋକାନ ନିକଟରେ ଯେମିତି କୌଣସି ଲୋକ ଧୂମପାନ ନ କରନ୍ତି ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେଣୁ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ବାଣ କିଣିବା ଫୁଟାଇବା ପାଇଁ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥାଏ। ଲୋକଙ୍କ କୌତୂହଳକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କଟକ ସହରର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ବାଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କଟକ ଡିସିପି କହିଛନ୍ତି। ସେପଟେ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଅଧିକ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ କଟକଣା ଅଛି। ସେସବୁ ବାଣ ଉପରେ ପୋଲିସ ନଜର ରଖିଛି। ଏଥର ଦୀପାବଳିରେ ବାଣକୁ ନେଇ ଅନେକ ଦ୍ୱନ୍ଦ୍ୱ ଅଛି। କେମିତି ଜଣାପଡ଼ିବ ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ 125 ଡେସିବେଲରୁ କମ୍ ଶବ୍ଦ ବୋଲି? ଏହା ଜାଣିବା ପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପରୀକ୍ଷା କରାଯାଉଛି। ସାଉଣ୍ଡ ଲେଭେଲ ମିଟର ମେସିନ୍ ମାଧ୍ୟମରେ ବାଣଗୁଡ଼ିକର ଯାଞ୍ଚ କରାଯାଉଛି। ତେବେ କିଭଳି ବାଣଗୁଡ଼ିକର ଡେସିବେଲ ମପାଯାଉଛି ଅଧିକ ଦେଖିବା କି ସେ ଦିଗରେ ଅନୁଧ୍ୟାନ ମଧ୍ୟ କରାଯାଉଛି। ଦୀପାବଳି ସହ ଆଜି ହେଉଛି କାଳୀପୂଜା। ଭଦ୍ରକରେ ଆରମ୍ଭ ହୋଇଛି ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ଏହା 7 ଦିନ ଧରି ଚାଲିବ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଦୀପାବଳି ଅବସରରେ ଆଜି ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି 7 ଦିନ ବ୍ୟାପୀ ଯଜ୍ଞ ଏବଂ ପୂଜାର୍ଚ୍ଚନା। ଆଜି ଅମାବାସ୍ୟାରେ ମାଙ୍କୁ ବେଦ ମାତା ବେଶରେ ସଜ୍ଜିତ କରାଯାଇଥିବା ବେଳେ ଆସନ୍ତାକାଲି ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯିବ। 7 ଦିନ ଧରି ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେପଟେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭଦ୍ରକରେ 7 ଦିନ ଧରି କାଳୀ ପୂଜା ଅନୁଷ୍ଠିତ ହେବ। 19 ତାରିଖରେ ସମସ୍ତ ମେଢ଼ ବିସର୍ଜନ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀପାବଳିରେ ବରଗଡ଼ ଜିଲ୍ଲା ସୋହିଲା ବ୍ଲକର କୁଚିପାଲିରେ ଆରମ୍ଭ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜା ଏବଂ ଜୁଗାର ଯାତ୍ରା ମହୋତ୍ସବ। ମା କାଳୀଙ୍କ ପୂଜାରେ ଏକାଠି ହେବେ ସମସ୍ତ ବର୍ଗ। 1985 ମସିହାରୁ ଏଠାରେ ଜୁଗାର ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପଶୁବଳିକୁ ବିରୋଧ କରି ମା କାଳୀଙ୍କୁ 21 ତାମ୍ବି ଧାନରେ ପ୍ରସ୍ତୁତ ଖଇ ବା ଲିଆରେ ପ୍ରସ୍ତୁତ ଜୁଗାର ଭୋଗ ଦିଆଯାଇଥାଏ। ଆଜି ବାଟଦେର୍ମା ଗାଁ ଭିକ୍ଟୋରିଆ ନାଳରୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମାନସିକ କଳସ ନେଇ କୁଚିପାଲି ମାଙ୍କ ପୂଜା ମଣ୍ଡପକୁ ଆସିବେ। ଏହାପରେ କାଳୀପୂଜା ଆରମ୍ଭ ହେବ। ଚଳିତ ବର୍ଷ ଜୁଗାର ଯାତ୍ରା ମହୋତ୍ସବର ରାଜ୍ୟ ତଥା ରାଜ୍ୟ ବାହାରୁ 26ଟି ସାଂସ୍କୃତିକ ଦଳର 1500 କଳାକାର ସାମିଲ ହେବେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଲା ଅଯୋଧ୍ୟାର ଦୀପୋତ୍ସବ। ଦେବ ଦୀପାବଳିରେ ଝଲସିଲା ଅଯୋଧ୍ୟା ନଗରୀ। ଏକାଥରକେ ଜଳିଲା 22 ଲକ୍ଷରୁ ଅଧିକ ଦୀପ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାଳିତ ହେଲା ଆଲୋକର ଏହି ଭବ୍ୟ ପର୍ବ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଦୀପ ଜାଳିବା ଏହା ହେଉଛି ପ୍ରଥମ ଘଟଣା, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଅଯୋଧ୍ୟା ରାମନଗରୀର ଦରବାର ବାବା ରାମଜୀ ପେଡ଼ି ଉତ୍ସବରେ ସାମିଲ ହୋଇଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିବ୍ୟ ଦୀପାବଳି ଅବସରରେ ଅଯୋଧ୍ୟା ନଗରୀ ତ୍ରେତୟା ଯୁଗର ଅଯୋଧ୍ୟା ଏବଂ ରାମଚନ୍ଦ୍ରଙ୍କ ଶାସନର ଭ୍ରମ ସୃଷ୍ଟି କରିଥିଲା। ରାମ ଦରବାରରେ ରାମ, ସୀତା, ଲକ୍ଷ୍ମଣ, ହନୁମାନ ଚରିତ୍ରରେ ସଜ୍ଜିତ ହୋଇ କଳାକାରମାନେ ଆକର୍ଷଣୀୟ ରାମଲୀଳା ପ୍ରଦର୍ଶନ କରୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ଦୀପାବଳି ଉତ୍ସବ ପାଇଁ ଅଯୋଧ୍ୟା ନଗରୀକୁ ଆଲୋକମାଳାରେ ଝଲସାଇ ଦିଆଯାଇଥିଲା। ରାତିରେ ସୃଷ୍ଟି ହୋଇଥିଲା ଦିନର ଭ୍ରମ। ଶେଷରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର କର୍ମଚାରୀ ଆସି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଆଜି ପୟାଶ୍ରାଦ୍ଧ। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ପାଳନ କରିବା ପାଇଁ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଛି। ଆଜିର ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କ ଆଶୀର୍ବାଦ ନେବାର ପରମ୍ପରା ଅଛି। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରି ନଥାନ୍ତି, ସେମାନେ ଆଜିର ଦିନରେ 22 ପାହାଚରେ ପିଣ୍ଡଦାନ କରି ପିତୃଲୋକଙ୍କର ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିଥାନ୍ତି। ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ଆଉ ଏହି ପରମ୍ପରାକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏନେଇ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ହିନ୍ଦୁ ପରମ୍ପରାରେ ରହିଛି ଅନେକ ବିଶେଷ ବିଧି, ସେଥିମଧ୍ୟରୁ ଆଜିର ତିଥି ବେଶ ଗୁରୁତ୍ୱପୂର୍ଣ୍ଣ। କାଳିଆ ପ୍ରେମରେ ବିଦେଶୀ ଭକ୍ତ। ଜଗା ଦର୍ଶନ ପାଇଁ ସୁଇଜରଲ୍ୟାଣ୍ଡରୁ ସେ ଧାଇଁ ଆସିଛନ୍ତି ଆଉ ପିତୃପୁରୁଷଙ୍କ ପାଇଁ ଜାଳିଛନ୍ତି କାଉଁରିଆ କାଠି। ହିନ୍ଦୁ ପରମ୍ପରାକୁ ସମ୍ମାନ ଜଣାଇ ପିତୃପୁରୁଷଙ୍କୁ ମନେ ପକାଇଛନ୍ତି ପିଟର।
ଆଜି ପବିତ୍ର ଦୀପାବଳି, ବଡ଼ ବଡ଼ୁଆ ଏବଂ ଦେଖୁଥିବେ କି ଏଠି ଆମର ହିନ୍ଦୁ ପରମ୍ପରା ରହିଥିଲେ ମଧ୍ୟ ଜଣେ ସୁଇଜରଲ୍ୟାଣ୍ଡରୁ ଆସିଛନ୍ତି ଜଣେ ଏବଂ ସେ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ଏହି ପରମ୍ପରାକୁ ଦେଖି ଜାଣିଲେ ଯେ କି ପିତୃପୁରୁଷଙ୍କୁ ଆବାହନ ଇଏ ଏକ ପର୍ବ। ଏଠି ସେ ଆଜି କାଉଁରିଆ କାଠି ଜାଳିଛନ୍ତି ଏବଂ ତାଙ୍କର ଯୋଉ ଜେଜେବାପା ରହିଛନ୍ତି ଡୋମିନି, ତାଙ୍କ ଉଦ୍ଦେଶ୍ୟରେ ଜାଳିଛନ୍ତି। Today you observe the festival of Paya Shraddha and you give the stick for the forefather Domini. So what do you think?
Well, it's interesting. It's different from my custom, from what we do in Switzerland. Because I'm a Catholic, so it's different. But it's interesting to see and to discover how it's done here and yeah, learn about it.
Indian festival is like that, that we are remembering our forefather, those are dead, in those are in still in stay in heaven. So today you celebrate this festival and you remember your forefather in Srikhetra or in front of Lord Jagannath.
Yes.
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 Today remember your forefather in here.
Yes, exactly. So it's good to remember. I think it's important to not forget about them. Like they've taught us a lot. They've had an important part in our life. So it's important to remember them and do these kind of prayers for them.
Today is also the Diwali festival in India, and you also celebrate this Diwali in Puri.
Yes, well, I've celebrated it with you, everyone here, and it's a great experience.
So you come from Switzerland to India for which purpose?
So currently I'm doing an internship in Mumbai at Tata Memorial Hospital, and for the weekend I came here to spend Diwali with some of my friends who are residents there.
Okay, happy Diwali.
Happy Diwali.
Thank you. ତ ଆମ ସହିତ ମଧ୍ୟ ଅଛନ୍ତି, ଆଜି ଜଣେ ବିଦେଶୀଙ୍କର ତମେ ଇଏ କଲ, ପୟାସାଦ କଲ ତାଙ୍କ ଫୋରଫାଦର ଡୋମିନିଙ୍କ ନାଁରେ, ଏବଂ କିଭଳି ସେ ପରମ୍ପରା ସେ ଗ୍ରହଣ କଲେ?
ପରା ଆମର ହିନ୍ଦୁ ଧର୍ମ ସନାତନ ଧର୍ମର ଯୁଗେ ଯୁଗେ ଜୟ ଅଛି। ଆଉ ଏ ସନାତନ ଧର୍ମକୁ ଦୟାକରି ବହୁତ ବହୁତ ବିଦେଶୀ ଲୋକମାନେ ଆସୁଛନ୍ତି ଆଉ ଆସିକି ତାଙ୍କର ଯୋଉ ଚାରି ପୁରୁଷ ସାତ ପୁରୁଷଙ୍କ ନାଁରେ ଡାକିଲେ, ଆଉ ଡାକି ସାରିଲା ପରେ ସେ ବିଦେଶୀ ଲୋକ ହେଇକି ହିନ୍ଦୁ ପରମ୍ପରା ଡାକିଲେ, ବହୁତ ଖୁସି ଲାଗିଲା। ମୋର ବି ବରଂ ପ୍ରଥମ ଥର ଜଣେ ବିଦେଶୀଙ୍କ ସହିତ ଇଏ ହେଲା, ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଆମ ପରମ୍ପରା ଏତେ ପୁରାତନ କି ଆମେ ଆମର ପୂର୍ବପୁରୁଷ ମନେ ପକେଇବାର ହଉଛି ପୟାସାଦ। ଯାଉ ସିଏ ମଧ୍ୟ ଦେଖିକି ଜାଣିକି ନିଜେ ମଧ୍ୟ ତାଙ୍କ
ହିନ୍ଦୁ ଧର୍ମଟାକୁ ଆଜ୍ଞା ଏଇ ଯୋଉ ଗୟା ଶ୍ରାଦ୍ଧ, ଯୋଉ ଦୀପାବଳିରେ ଯୋଉ ଅମାବାସ୍ୟାରେ ଆମର ଯୋଉ ମଉଳା କୂଳ ଆଉ ପିତୃକୂଳକୁ ଡାକୁଛନ୍ତି, ଏଇ ଜିନିଷଟା ଆଜ୍ଞା ଏଇ କଲଚରଟାକୁ ସମସ୍ତେ ଆଜ୍ଞା ଫଲୋ କଲେଣି। ବହୁତ ବିଦେଶୀ ଲୋକମାନେ ଆସିକି ହିନ୍ଦୁ ହେଇଗଲେଣି। ଏଇସବୁ ଜିନିଷକୁ ଫଲୋ କରି ଜଣକ ପରେ ଦେଖି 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 ଏହାକୁ ଆସୁଛନ୍ତି ଓ ବିଦେଶୀ ଆହୁରି ବି କେତେ ବିଦେଶୀ ଦିନକୁ ଦିନ ଆସି ବହୁତ ଲୋକ ହିନ୍ଦୁ ହେଇଯିବେ। ଭାରତଟା ଟୋଟାଲି ହିନ୍ଦୁ ରାଷ୍ଟ୍ରରେ ବି ପରିଣତ ହେଇଯିବ। ଆଉ ବହୁତ ଭାରତ ବାହାରେ ବହୁତ ଲୋକ ହିନ୍ଦୁ ହେବା ପାଇଁ ଚେଷ୍ଟା କରୁଛନ୍ତି, ହେଇଯିବେ ବହୁତ ଜଲ୍ଦି ଜଲ୍ଦି।
ଆପଣ କୋଉଠୁ ଆସିଥିଲେ? ଆଚ୍ଛା, କଣ ଦେଖିଲେ ଜଣେ ବିଦେଶୀ ଆସି ମଧ୍ୟ ପୟାସାଦ?
ଏଇଟା ବହୁତ ଖୁସି ଲାଗିଲା, ବିଦେଶୀ ଜଣେ ଆସିକି ଆମ ହିନ୍ଦୁ ଧର୍ମରେ ପୟା ସାଧ ଟେକୁଛନ୍ତି, ବହୁତ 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 ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏ ପୟାସାଧ ପରମ୍ପରା, ପୟାସାଧ ପରମ୍ପରା ନିଶ୍ଚିତ ଭାବରେ ଗୋଟେ ନିଆରା ଏବଂ ଏଠି ବିଦେଶୀ ମାନେ ମଧ୍ୟ ଆସିକି ଏଠି ପୟାସାଦ ଦେଇଛନ୍ତି। ଏବଂ ଗୋଟିଏ ପଟେ ତାଙ୍କର ମଧ୍ୟ ରହିଛି କି ତାଙ୍କର ଯିଏ ଜେଜେବାପା ମରିଯାଇଛନ୍ତି ଡୋମିନି, ତାଙ୍କ ଉଦ୍ଦେଶ୍ୟ ଦେଇଛନ୍ତି। ଯେହେତୁ ପରମ୍ପରା ବିଷୟରେ ଅବଗତ ହେଲେ ଏବଂ ସେ ମଧ୍ୟ କିଛି ପୁଣ୍ୟ କମିବାକୁ ଚାହିଁଲେ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ସେ କାଉଁରିଆ କାଠି ଜାଳି ପିତୃପକ୍ଷକୁ ଆବାହନ କରି ସେ ପିତୃପକ୍ଷଙ୍କ ମୋକ୍ଷ ପ୍ରାପ୍ତି ଏବଂ ନିଜ ପରିବାରର ଆଶୀର୍ବାଦ ଗ୍ରହଣ କରିବା ପାଇଁ ସେ ଶ୍ରୀକ୍ଷେତ୍ର ଧାମ ଜାଳି ଏ ପରମ୍ପରାକୁ ସେ ଅନୁଭୂତ କଲେ ଏବଂ ପବିତ୍ର ଦୀପାବଳିରେ ସେ ମଧ୍ୟ ଶୁଭେଚ୍ଛା ଜଣାଇଲେ ସମସ୍ତଙ୍କୁ ଏବଂ ଦୀପାବଳି ପର୍ବକୁ ମଧ୍ୟ ଖୁସି ସହ ପାଳନ କରିବା ପାଇଁ ମଧ୍ୟ ସେ ଶ୍ରୀକ୍ଷେତ୍ର ଆସିଛନ୍ତି।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Cricket ବିଶ୍ୱକପ୍ରେ ଆଜି ଶେଷ ଲିଗ୍ ମ୍ୟାଚ୍। ବେଙ୍ଗାଲୁରୁରେ ମୁହାଁମୁହିଁ ହେବେ ଭାରତ ନେଦରଲ୍ୟାଣ୍ଡସ୍। ସମସ୍ତ 9ଟି ଯାକ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ, ସେପଟେ ମ୍ୟାଚ୍ ଜିତିବାକୁ ପ୍ରୟାସ କରିବ ନେଦରଲ୍ୟାଣ୍ଡସ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.